ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଫାଇନାଲି ୱେଟ୍ ଓଭର୍ ହେଇସାରିଛି। ମିନ୍ସ ଆପଣମାନଙ୍କର ଯେଉଁମାନଙ୍କର ନିଷ୍ଠା ମଡ୍ୟୁଲ୍ ଇନକମ୍ପ୍ଲିଟ୍ ଥିଲା, ସରିନଥିଲା, ଗୋଟେ ହେଉ, ଦୁଇଟା ହେଉ, ତିନିଟା ହେଉ, ପାଞ୍ଚଟା ହେଉ, ଯାହାର ବି ଇନକମ୍ପ୍ଲିଟ୍ ଥିଲା ଯେକୌଣସି କାରଣବଶତଃ, ତା'ର ଟାଇମ୍ ପିରିୟଡ଼ ଆସିଯାଇଛି ଏବଂ ଲିଙ୍କ୍ ସହ ଆସିଯାଇଛି। ଆମେମାନେ ଆପଣଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିବୁ। ଏବଂ ଦେଖନ୍ତୁ, କଥା ଥିଲା କ'ଣ ଯେ ଜାନୁଆରୀ 15ରୁ 30 31 ଭିତରେ ଆପଣଙ୍କର ସମାପ୍ତ ହେବ ଏସବୁ ଜିନିଷ। ବାକି ଟିକେ ଲେଟ୍ ହେଇଛି, କିନ୍ତୁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆସିଛି ଏବଂ ଆପଣମାନେ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଯେଉଁମାନେ ବ୍ୟସ୍ତ ହେଉଥିଲେ କି ଆମେମାନେ ମଡ୍ୟୁଲ୍ ସାରିପାରୁନୁ, କଂଗ୍ରାଚୁଲେସନ୍ ପେଜ୍ ମିସିଂ PDF ଦେଖୁଥିଲା, ସେଥିପାଇଁ ଆମେ ସାରିପାରୁନୁ, ତ ଦେଖନ୍ତୁ, ବ୍ୟସ୍ତ ହେବାର କିଛି ବି ନାହିଁ। ଆପଣମାନଙ୍କ ପାଇଁ ପୁରା ଟାଇମ୍ ପିରିୟଡ଼ ଆସିଯାଇଛି, ସଫିସିଏଣ୍ଟ ଟାଇମ୍ ପିରିୟଡ଼ ଆସିଛି। ଆପଣମାନେ ତା ଭିତରେ ନେଇପାରିବେ ଏବଂ ତା ସହ ଲିଙ୍କ୍ ମଧ୍ୟ ଦିଆଯାଇଛି, ଆପଣ ସେଇ ଲିଙ୍କ୍କୁ ଛୁଇଁକି ନେଇପାରିବେ। ତ ସବୁକିଛି ଜିନିଷ ଆମେ ପ୍ରୋଭାଇଡ଼ କରିବୁ। ଦେଖନ୍ତୁ, ଏଇସବୁ ଜିନିଷକୁ ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାକୁ ଲାଇକ୍ ଏବଂ ସେୟାର କରିବାକୁ ଟୋଟାଲି ମଧ୍ୟ ଭୁଲିବେ ନାହିଁ। ନିହାତି ଭାବେ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଯଦି କିଛି ଅସୁବିଧା ହେଉଛି, ଆପଣ ନିହାତି ଆମକୁ ଭିଡ଼ିଓରେ କମେଣ୍ଟ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆମେ ପଢ଼ିନେବା। ପ୍ରଥମେ ଦେଖନ୍ତୁ, ପ୍ରଥମେ ଏଠି କ'ଣ ଲେଖାଯାଇଛି? Those who have not completed any module 1 to 18, they have to complete it between 20th January to 15th February. ଦେଖନ୍ତୁ, 20 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଦିଆଯାଇଛି। ତ ଟାଇମ୍ ଏକ୍ସଟେଣ୍ଡ କରାଯାଇଛି। ନିହାତି ଭାବରେ ଆପଣଙ୍କୁ 25 ଦିନ, 15 ଦିନ ନୁହେଁ, ଆପଣଙ୍କୁ 25 ଦିନ ପାଖାପାଖି ଦିଆଯାଇଛି, 20 ଫେବୃଆରୀ, ସରି, 20 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ଜିନିଷଟି ଅଛି, ଆପଣମାନେ 20 ଜାନୁଆରୀରୁ ଆରମ୍ଭ କରିପାରିବେ, ତା ଆଗରୁ ନୁହେଁ। 20 ଜାନୁଆରୀରୁ ଆପଣ ଆରମ୍ଭ କରିବେ, 15 ଫେବୃଆରୀ ଭିତରେ ସାରିବେ। ଏବଂ ଦେଖନ୍ତୁ, ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଆପଣ 20 ଜାନୁଆରୀ ଯାଏ ୱେଟ୍ କରିବେ ଏବଂ ତାପରେ ଏଇ ଜିନିଷଟି ଆରମ୍ଭ ହେଇଯିବ। ଏବଂ ଦେଖନ୍ତୁ, ଆପଣ ଯେଉଁ ବି ମଡ୍ୟୁଲ୍ ସାରିନାହାନ୍ତି, ତା ଲିଙ୍କ୍, ଗୋଟେ ପ୍ରଶ୍ନ ଥିଲା ଯେ ଆପଣମାନେ ଲିଙ୍କ୍ କେମିତି ପାଇପାରିବେ। ତ ଦେଖନ୍ତୁ, ଲିଙ୍କ୍ଟି ଏଠି ପୁରା ଲିଙ୍କ୍ଟି ଆପଣମାନଙ୍କୁ ଦେଇ ଦିଆଯାଇଛି। ମଡ୍ୟୁଲ୍ 1 ଲିଙ୍କ୍ ଦିଆଯାଇଛି, module 2 link, module 3, module 4। ତ ଯେଉଁମାନେ ଯେଉଁଟା ସାରିନାହାନ୍ତି, ସେଇ ସବୁ ଜିନିଷରେ ଆପଣ କ୍ଲିକ୍ କରିବେ। ମଡ୍ୟୁଲ୍ 5, 6, 7 ଏବଂ ଆପଣମାନେ ଦେଖନ୍ତୁ 8, 9, 10। ଆପଣଙ୍କର ଦେଖନ୍ତୁ, ଏଠି ମଡ୍ୟୁଲ୍ ଟାଇଟେଲ୍ ସହ ମଧ୍ୟ ଲେଖାଯାଇଛି। ମଡ୍ୟୁଲ୍ 9 ଯେମିତି ଗଣିତ ଶିକ୍ଷାଶାସ୍ତ୍ର, ମଡ୍ୟୁଲ୍ 10 ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ତ ଦେଖନ୍ତୁ, ପୁରା ଜିନିଷଟି ଏଠି ମେନସନ୍ ହେଇକି ଅଛି। ତ ଏଇ ଜିନିଷଟି ଆମେ ନିହାତି ଭାବରେ ଆମର ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବୁ ଏବଂ ଆପଣମାନେ ଏଇଠୁ ଲିଙ୍କ୍ କ୍ଲିକ୍ କରିକି ଆପଣମାନେ ନିଜର ଟ୍ରେନିଂ ନେଇପାରିବେ। ବା ଯଦି ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇପାରୁନାହାନ୍ତି, ତ ନିହାତି ଭାବରେ ଆମକୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ। ଆମେ ନିହାତି ଏଇ ଜିନିଷଟି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେଇଥିବ, ଯେଉଁମାନେ କି ନିଷ୍ଠା ଟ୍ରେନିଂ ସାରିନଥିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆଉ ଗୋଟେ କଥା କହୁଛନ୍ତି, ମେରିଟ୍ ଟେଷ୍ଟ ପାଇଁ ଆପଣମାନେ ବହୁତ ବ୍ୟସ୍ତ ବିବ୍ରତ ହେଉଛନ୍ତି। ଟୋଟାଲି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଦେଖନ୍ତୁ, ଏଇଟା ଫେବୃଆରୀ ପର୍ଯ୍ୟନ୍ତ ଟାଇମ୍ ଅଛି ଅଲରେଡ଼ି, ତାପରେ ଯାଇ ସିନା ମେରିଟ୍ ପରୀକ୍ଷା ହେବ। ତେଣୁ ଆପଣମାନେ ଏବେଠୁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଠିକ୍ ଟାଇମ୍ରେ ଆପଣଙ୍କୁ ସବୁ ଜିନିଷ ସବୁ ମାନେ ପ୍ରିପାରେସନ୍ କରିକି ଦିଆଯିବ। ତେଣୁ ଆପଣମାନେ ଟୋଟାଲି ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ସହ। ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।